ଆଉ କେଇ ଘଣ୍ଟାର ବ୍ୟବଧାନ ପରେ ବର୍ଷ 2021କୁ ବିଦା ଦେଇ 2022 ବର୍ଷକୁ ଆମେ ସମସ୍ତେ ସ୍ୱାଗତ କରିବା। ଆଉ ଅନେକ ନୂଆ ସ୍ୱପ୍ନ ଆଉ ସମ୍ଭାବନାକୁ ପୁଞ୍ଜି କରି ପୁଣି ଆଗକୁ ଆଗକୁ ମାଡ଼ି ଚାଲିବା। ହେଲେ ପୁରୁଣା ବର୍ଷର ସ୍ମୃତି, ଅନୁଭୂତି ଆଉ ଅନୁଭବକୁ ବିଶ୍ଳେଷଣ ନ କରି ଯଦି ଆମେ ଆଗେଇ ଚାଲନ୍ତି, ତାହେଲେ ଆଗକୁ ଦେଖୁଥିବା ସ୍ୱପ୍ନ ତ ସାକାର ହେବ ନାହିଁ, ବରଂ ଜୀବନର ଆଉ ଏକ ମୂଲ୍ୟବାନ ବର୍ଷ ଆମ ହାତରୁ ଖସିଯିବ। ବର୍ଷ 2021 ମହାମାରୀର ମହାପ୍ରଳୟ ମଧ୍ୟରେ ସାଧାରଣ ମଣିଷଟିଏ କିପରି ବଞ୍ଚିବ, ସେଥିପାଇଁ ତାକୁ ବହୁ କସରତ କରିବାକୁ ପଡ଼ିଲା। ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରି ଜୀବନ ଆଉ ଜୀବିକା ମଧ୍ୟରେ ସମନ୍ୱୟ ଆଣିବାକୁ ଚେଷ୍ଟା କଲେ। ସର୍ବଭାରତୀୟ ସ୍ତରରେ ଚାଷୀ ଆନ୍ଦୋଳନ ଆଉ ଶେଷ ମୁହୂର୍ତ୍ତରେ କେନ୍ଦ୍ର ସରକାର ବିବାଦୀୟ ଆଇନକୁ ସଂସଦରେ ପ୍ରତ୍ୟାହାର କରିବା ଥିଲା ବିଗତ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟରୁ ଅନ୍ୟତମ। ସେହି କ୍ରମରେ ଦେଖିବାକୁ ଗଲେ ବର୍ଷ 2021 ଆମ ରାଜ୍ୟ ପାଇଁ ମଧ୍ୟ ଥିଲା ବେଶ୍ ମହତ୍ତ୍ୱପୂର୍ଣ୍ଣ। ମହାମାରୀର ମହାପ୍ରଳୟ ମଧ୍ୟରେ ରାଜ୍ୟ ସରକାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସୁରକ୍ଷା, ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଅନେକ ଜନହିତକର ଯୋଜନା ପ୍ରଣୟନ କରିଛନ୍ତି। 5T ଯୋଜନାରେ ବିଦ୍ୟାଳୟ ରୂପାନ୍ତରୀକରଣ ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ହେଉ, ତାହା ଥିଲା ବିଗତ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆଉ ଏହାରି ମଧ୍ୟରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ, ମମିତା ହତ୍ୟାକାଣ୍ଡ ରାଜ୍ୟ ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିଥିଲା। ବିଧାନସଭାର ଶୀତ ଅଧିବେଶନ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ପାକ୍ ପ୍ରସ୍ତୁତି ଆଉ ଅତ୍ୟାବଶ୍ୟକ ଦ୍ରବ୍ୟର ଅହେତୁକ ମୂଲ୍ୟବୃଦ୍ଧି ପାଇଁ ସାଧାରଣ ଖାଉଟିର ଅସନ୍ତୋଷ ମଧ୍ୟରେ ବର୍ଷଟି ବିଭିନ୍ନ ଦିଗରୁ ଚର୍ଚ୍ଚାରେ ଥିଲା। ଯାଜପୁର ଜିଲ୍ଲାର ଚିତ୍ର ଯଦି ଆମେ ଦେଖିବା, ତାହେଲେ ବର୍ଷ 2021 ଥିଲା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଜିଲ୍ଲାରେ ବର୍ଷ ତମାମ କୋଭିଡ-19ର ପ୍ରଭାବ ଅନୁଭୂତ ହୋଇଥିଲା। ବର୍ଷ ଆରମ୍ଭରେ କୋଭିଡର କାୟା ଏତେ ଅଧିକ ଥିଲା ଯେ ଯାହାକୁ ନିୟନ୍ତ୍ରଣକୁ ଆଣିବାକୁ ଜିଲ୍ଲା ପ୍ରଶାସନକୁ ନାକେ ଦମ ହେବାକୁ ପଡ଼ିଥିଲା। ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବାଣିଜ୍ୟ ଏବଂ ରାଜନୀତି କ୍ଷେତ୍ରରେ ଅନେକ ଅଭୁଲା ଅନୁଭବ ଜିଲ୍ଲାବାସୀଙ୍କୁ ଅନେକ ଶିକ୍ଷା ଦେଇଛି। ବର୍ଷ 2021 ଯାଜପୁର ଜିଲ୍ଲା ପାଇଁ ଶିକ୍ଷା କ୍ଷେତ୍ରରେ ଥିଲା ଏକ ମାଇଲଖୁଣ୍ଟ। ପାରମ୍ପରିକ ଚାଟଶାଳୀ ଶିକ୍ଷକ ସୁକିନ୍ଦା ଅଞ୍ଚଳର ଶତାୟୁ ନନ୍ଦକିଶୋର ପୃଷ୍ଟିଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ପୁରସ୍କୃତ କଲେ। ପୁରସ୍କାର ଗ୍ରହଣ ସମୟରେ ଯେପରି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଶ୍ରୀଯୁକ୍ତ ପୃଷ୍ଟି ଆଶୀର୍ବାଦ କଲେ, ତାହା ଦେଖି ସମଗ୍ର ଦେଶ ତାଜୁବ ହୋଇଗଲା। ଜଣେ ଶିକ୍ଷକର ସମ୍ମାନ ଯେ କେତେ ଅଧିକ, ତାହା ସମସ୍ତଙ୍କର ପ୍ରିୟ ନନ୍ଦ ସାର୍ ପ୍ରମାଣିତ କରିଦେଲେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। ପୁରସ୍କାର ଗ୍ରହଣ କରିବାର ଦିନ କେଇଟା ଯାଇନି, କରୋନାରେ ଆକ୍ରାନ୍ତ ହୋଇ ଶ୍ରୀଯୁକ୍ତ ପୃଷ୍ଟି 103 ବର୍ଷ ବୟସରେ ଇହଲୀଳା ସମ୍ବରଣ କଲେ। ଆଉ ଏହାରି ମଧ୍ୟରେ ରାଜ୍ୟ ସରକାରଙ୍କ 5T ଯୋଜନାରେ ଜିଲ୍ଲାର 64ଟି ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଛି। ପିଲାମାନଙ୍କ ପାଇଁ ଘରୋଇ ବିଦ୍ୟାଳୟ ପରି ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲାରେ ବ୍ୟାପକ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାରେ ଜିଲ୍ଲାର ସମସ୍ତ ବିପିଏଲ୍ ଏବଂ ରାସନ କାର୍ଡଧାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଯାଜପୁରର ଝିଅ ଦୂତି ଚାନ୍ଦ ଟୋକିଓ ଅଲିମ୍ପିକରେ ସାମିଲ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି। ରାଜନୀତିର ଫର୍ଦ୍ଦ ଲେଉଟେଇଲେ ଯାଜପୁର ଜିଲ୍ଲା ରାଜ୍ୟ ରାଜନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହାସଲ କରିଛି। ଯାଜପୁରର ମାନ୍ୟବର ବିଧାୟକ ତଥା ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସଙ୍କ ଅସମ୍ଭବ ଉତ୍ଥାନ ଜିଲ୍ଲାବାସୀଙ୍କୁ ଗର୍ବିତ କରିଛି। କେବଳ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଫଳତାର ସହ ସମ୍ଭାଳି ନାହାନ୍ତି, ବରଂ ତାଙ୍କ ଚତୁର ବୁଦ୍ଧିରେ ଦଳ ଏକ ଶକ୍ତିଶାଳୀ ଦ୍ରୁମରେ ପରିଣତ ହୋଇଛି। ବିଜେଡ଼ିର କ୍ରାଇସିସ୍ ମ୍ୟାନେଜର ଭାବରେ ସମସ୍ତ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ନିୟନ୍ତ୍ରଣରେ ରଖି ବିରୋଧୀଙ୍କୁ ଚକମା ଦେବାରେ ସଫଳ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଜିଲ୍ଲାରେ ବିରୋଧୀ ବିଜେପି ଆଉ କଂଗ୍ରେସକୁ ଏକ ପ୍ରକାରର ଶକ୍ତିହୀନ କରିପାରିଥିବା ବବି ବାବୁଙ୍କ ଇସାରାରେ ବିଜେପିର 5 ଜଣ ଜିଲ୍ଲା ପରିଷଦ ସଭ୍ୟ ଆଉ 2 ଜଣ ବିଧାୟକ ପ୍ରାର୍ଥୀ ଏବେ ବିଜେଡି ଶିବିରରେ। ଏହାରି ମଧ୍ୟରେ ରାଜ୍ୟ ମହିଳା କଂଗ୍ରେସର ନେତୃତ୍ୱ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି କୋରେଇର କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ବନ୍ଦିତା ପରିଡ଼ା। ଧର୍ମଶାଳା କଂଗ୍ରେସ ପ୍ରାର୍ଥିନୀ ସ୍ମୃତିରେଖା ପହି ବିଜେପିରେ ସାମିଲ ହୋଇ ସଂଗଠନର ଦାୟିତ୍ୱ ନେଇଛନ୍ତି। ଶିଳ୍ପ ରାଜଧାନୀ କଳିଙ୍ଗ ନଗରରେ ଗଢ଼ି ଉଠିଥିବା ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଗତ ଦେଢ଼ ବର୍ଷ ଧରି ତାଲା ପଡ଼ିଛି। ଏଥିରେ କାର୍ଯ୍ୟ କରୁଥିବା 5000 କର୍ମଚାରୀ ଘୋର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। କେନ୍ଦ୍ର ସରକାର ଏହାକୁ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ୱପ୍ନର କଳିଙ୍ଗନଗରରେ ଅନେକ ଇସ୍ପାତ କାରଖାନା ଆଜି ସଚଳ ଥିବାବେଳେ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବନ୍ଦ ହୋଇପଡ଼ିବା ସମସ୍ତଙ୍କୁ ବ୍ୟଥିତ କରିଛି।
ଏହାରି ମଧ୍ୟରେ ବର୍ଷ ୨୦୨୧ ଶେଷ ହୋଇ ଆଉ ଏକ ବର୍ଷକୁ ଆହ୍ୱାନ କରିଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆଗାମୀ ବର୍ଷଟି ଜିଲ୍ଲାବାସୀଙ୍କ ପାଇଁ ସୁଖ ଆଉ ଆନନ୍ଦର ବର୍ଷ ହେଉ। Bureau report, Jajpur news.